ନମସ୍କାର, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ମୋ ଓଡ଼ିଆ। ଆଜି ହେଉଛି ଏପ୍ରିଲ 9 ତାରିଖ। ଚାଲନ୍ତୁ ଜାଣିବା ଟପ୍ 15 ଖବର ବିଷୟରେ। ଦେଶ ବିଦେଶ ସହ ଓଡ଼ିଶାର ଟେକ୍ନିକ୍ ଖବର କ'ଣ ରହିଛି, ଚାଲନ୍ତୁ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀରେ ହେବ ନିଯୁକ୍ତି। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜସ୍ୱ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଏଣିକି କାଚ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଆସିଲା ଗାଇଡଲାଇନ୍। ଟେଟ୍ରା ପ୍ୟାକ୍ରେ ରହିବ ଛଅ ସୁରକ୍ଷା ଲେୟାର। କେବଳ 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। କିନ୍ତୁ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। 1700 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଆସିଛି ମଞ୍ଜୁର। ବର୍ତ୍ତମାନ ସୁଦ୍ଧା 89.47% ଲକ୍ଷ୍ୟ ହାସଲ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। 5000 ସେତୁ ନିର୍ମାଣ ହେବ। ମୋ ବିଭାଗରେ 500 ସେତୁ ନିର୍ମାଣ ପାଇଁ ଦାୟିତ୍ୱ ମିଳିଥିଲା। 294ଟି ବ୍ରିଜ୍ ଶେଷ ହୋଇଛି, ସୂଚନା ଦେଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଗୁଗୁଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ Google Chrome vertical tab features ଆସିଯାଇଛି। ଏବେ ଆପଣ ନିଜେ ବ୍ରାଉଜର ଖୋଲିଥିବା ସମସ୍ତ ଟ୍ୟାବ୍ ସ୍କ୍ରିନ୍ ଉପରେ ଭାଗ ବଦଳରେ ବାମ ପାର୍ଶ୍ୱରେ ଥିବା ଏକ ସାଇଡ୍ ବାର୍ରେ ରଖିପାରିବେ। ସରିଲା ପ୍ରଚାର। ଆଜି ତିନି ରାଜ୍ୟରେ ପଡ଼ିବ ଭୋଟ। ଆସାମ, କେରଳ, ପୁଡୁଚେରୀରେ ଭୋଟ ଗ୍ରହଣ ହେବ। ଏହି ତିନି ବିଧାନସଭା ନିର୍ବାଚନ ପାଇଁ ସାର୍ବଜନିକ ପ୍ରଚାର ଗତକାଲି ଶେଷ ହୋଇଛି। ତିନି ରାଜ୍ୟ ବାସିନ୍ଦା ଭୋଟ ଦେବେ। ଆଜି ଆସାମର 126 ଆସନ, କେରଳର 140 ଆସନ ଏବଂ ପୁଡୁଚେରୀର 30 ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। କେବେ ଫେରିବେ ଧୋନି? ସଙ୍କଟରେ ସିଏସ୍କେ। ଥାଲାଙ୍କୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ସତରେ କ'ଣ ଧୋନିଙ୍କ ଅନୁପସ୍ଥିତିରେ ଚାପରେ ରହୁଛି କି ଦଳ? ଯଦି ଏହା ସତ ହୋଇଥାଏ, ତେବେ ଦଳ ପାଇଁ ବହୁତ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଫେରୁଛନ୍ତି ମହେନ୍ଦ୍ର ସିଂ ଧୋନି। ଭୟଙ୍କର ହେବ ଆଜିର ରାତି, ପ୍ରଳୟ ରଚିବ କାଳବୈଶାଖୀ। ଆଇଏମ୍ଡି ଦେଲା ପ୍ରବଳ ବର୍ଷାର ଚେତାବନୀ। ଭୁବନେଶ୍ୱର ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷା ସହ ହେବ କୁଆପଥର ମାଡ଼। ଘଣ୍ଟାପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବ ପବନ। ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଟଙ୍କା। ମାତ୍ର 300 ଟଙ୍କା ଜମା କରି ପାଇବେ 15 ଲକ୍ଷ। ସୁଧ ଟଙ୍କାରେ ହେବେ ମାଲାମାଲ। ଏପରି ଏକ ଯୋଜନା ହେଉଛି ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍, ଯାହା କେବଳ କିଛି ବର୍ଷ ମଧ୍ୟରେ ଆପଣଙ୍କ ଛୋଟ ଦୈନିକ ସଞ୍ଚୟକୁ ଏକ ଯଥେଷ୍ଟ କର୍ପସରେ ପରିଣତ କରିପାରିବ। ସରକାରୀ ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବ ଆଶାୟୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଡିଆନ୍ ବ୍ୟାଙ୍କ 2026 ବର୍ଷ ପାଇଁ 350 ବିଶେଷଜ୍ଞ ଅଧିକାରୀ ପଦବ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଭିଯାନ ସ୍କେଲ୍ 1, 2 ଏବଂ 3 ପଦବୀକୁ ଅନ୍ତର୍ଭୁକ୍ତ କରେ। IT, ଅର୍ଥ, ମାର୍କେଟିଂ, ଏଚ୍ଆର୍, ପଦବୀ ପରିଚାଳନା ଏବଂ ଅନ୍ୟାନ୍ୟ ବୈଷୟିକ ବିଭାଗରେ ବିଶେଷଜ୍ଞ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ଦେଶରେ କେନ୍ଦ୍ର ସରକାର ଏଲ୍ପିଜି ଯୋଗାଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏଲ୍ପିଜି ଯୋଗାଣ ପାଇଁ ଏକ ନୂଆ ବିତରଣ ଫର୍ମୁଲା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଶିଳ୍ପ କ୍ଷେତ୍ରକୁ ଆଶ୍ୱସ୍ତି ଦେବା ସହ ରାଜ୍ୟମାନଙ୍କ ପାଇଁ କିଛି ନୂଆ ସର୍ତ୍ତ ମଧ୍ୟ ରଖାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୁନା ଏବଂ ରୂପା ଦରର ସମସ୍ତ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ 6 ପ୍ରତିଶତର ବଡ଼ ଧରଣର ବୃଦ୍ଧି ଘଟିଛି। ଏଥିସହ ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ିଛି। ଆଜି 2,44,770ରେ ପହଞ୍ଚିଛି। ସେହିପରି ସୁନା ମଧ୍ୟ ପଛରେ ରହିନାହିଁ। ଏହା 10 ଗ୍ରାମ ପିଛା 3600 ବୃଦ୍ଧି ପାଇ 1,53,944ରେ ପହଞ୍ଚିଛି। ଯବାନ ନୁହେଁ, ସାପ କୁମ୍ଭୀର କରିବେ ସୀମା ସୁରକ୍ଷା। ସୀମାରେ ହେଉଥିବା ଅବୈଧ ଅନୁପ୍ରବେଶ ଏବଂ ସୀମାପାର ଅପରାଧକୁ ରୋକିବା ପାଇଁ ଏକ ଅଭିନବ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛି ସୀମା ସୁରକ୍ଷା ବଳ। ଭାରତ ବାଂଲାଦେଶ ଆନ୍ତର୍ଜାତୀୟ ସୀମାର ସମ୍ବେଦନଶୀଳ ନଦୀକୂଳିଆ ଅଞ୍ଚଳର ସୁରକ୍ଷା ପାଇଁ ସାପ କୁମ୍ଭୀର ଭଳି ସରୀସୃପଙ୍କୁ ନିୟୋଜିତ କରିବାର ସମ୍ଭାବନା ଉପରେ ବିଚାର କରୁଛି ବିଏସ୍ଏଫ୍। ଆସନ୍ତା 10 ତାରିଖରୁ ବଦଳିଯିବ ଜାତୀୟ ରାଜପଥରେ ଯାତ୍ରା ନିୟମ। ଟୋଲ୍ ପ୍ଲାଜାରେ ଖୁଚୁରା ପାଇଁ ଆଉ ଯାତ୍ରୀଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିଛି ଯେ ଆସନ୍ତା 10 ତାରିଖରୁ କୌଣସି ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ ଟଙ୍କା ଗ୍ରହଣ କରାଯିବ ନାହିଁ। ରାଷ୍ଟ୍ରୀୟ ରାଜମାର୍ଗରେ ଯାତ୍ରା କରିବାକୁ ହେଲେ ଦେୟ ପାଇଁ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ବ୍ୟବହାର କରାଯିବ। ପିଏଫ୍ ଟଙ୍କା ନେବାରେ ନୂଆ ନିୟମ। ୟୁପିଆଇରେ ମିଳିବ ପିଏଫ୍ ଟଙ୍କା। ଏଟିଏମ୍ରୁ ଉଠିବ ଇପିଏଫ୍ଓ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଗତବର୍ଷ ଇପିଏଫ୍ଓ 3.0 ଲଞ୍ଚ କରିଥିଲା। ଅବସର ପରେ ଯେପରି କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ଡିଜିଟାଲ ସିଷ୍ଟମ କାର୍ଯ୍ୟ କରିବା ପଦ୍ଧତିକୁ ସରଳ ଏବଂ ଆଧୁନିକରଣ କରିବା ଇପିଏଫ୍ଓ 3.0 ଅଧୀନରେ ଅନେକ ନୂଆ ପରିବର୍ତ୍ତନ ପ୍ରସ୍ତାବିତ, ଯାହା ମଧ୍ୟରୁ କିଛି କାର୍ଯ୍ୟକାରୀ ହେଉଛି ଏବଂ ଅନ୍ୟଗୁଡ଼ିକ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ୟୁପିଆଇ ଏବଂ ଏଟିଏମ୍ ଉଠାଣ ହେବ ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଢ଼ିବ ଦରମା। ବର୍ତ୍ତମାନ ସମୟରେ ସବୁ ଜିନିଷର ଦର ବଢ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଦରମା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଏହି ପରିବାରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଖୁସି ଖବର ଆଣିପାରେ ବୋଲି ସୂଚନା ମିଳିଛି।